Hello guys, welcome back YouTube channel. ତ ଆଜିର ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓ ହେଉଛି, ତ ଆଜି ରାତିରେ ମୁଁ ଯାଉଛି ଆମର ସେ ଭାଇ ଦୀପକ ଭାଇଙ୍କ ଘରଟି, ଯୋଉଠିକି ତାଙ୍କର ମୋର ଜର୍ଣ୍ଣିଟି ଷ୍ଟାର୍ଟ ହବ। ତ ଆଶା କରେ ଆଉ ଗୋଟେ ମୋର ଗୋଟେ ଭଲ କଥା କି ମୋର ଗୋଟେ କମେଡି ଭିଡ଼ିଓ ଭାଇରାଲ ଚାଲିଛି, ଜୟ ଶ୍ରୀରାମ, ସାରା ସଂସାରକୁ ଭଲରେ ରଖନ୍ତୁ, ଇନଷ୍ଟାଗ୍ରାମରେ ଗୋଟେ କହିଦେଇଥିଲି। ତ ଏବେ କିଛି ଦେଖନ୍ତୁ, ଜିନିଷ ପତ୍ର ସବୁ ଏମିତି ହେଇକି ପଡ଼ିଛି ବୁଝିଲ। ସେଠି ଦିଦି ଆମର ପ୍ୟାକିଂ କରୁଛି ଆଉ ମୁଁ ସବୁ ହିସାବ ପତ୍ର ଦଉଥିଲି। ଯେହେତୁ ଆପଣମାନେ ଜାଣିଥିବେ, ଗୋଟେ ଛୋଟିଆ ଚା ଦୋକାନଟେ ଥିଲା, ତାଠୁ କିଛି ସେଭିଂ କରିକି ବାପାଙ୍କ ଦୋକାନରେ ବସିକି ମୁଁ ଯାଉଛି ଯାତ୍ରାରେ। ଆଉ ଏଇଟା ଆମର ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟଟା। ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋ ସାଇକେଲର ଗୋଟେ ଲାଇଟ୍ଟେ, ଦେଖିପାରୁଥିବେ। ଆଉ ଆ ଭିତରେ ଅଛି ବ୍ୟାଟେରୀ ବଗେରା ସବୁ ଅଛି, ଦେଖୁଛି ଆପଣମାନଙ୍କୁ। ତ ଏଇଟା ଗୋଟେ ବ୍ୟାଟେରୀ, ଏଇଟା ଅମ୍ବ୍ରାନର ସୋଲାର ପ୍ୟାନେଲ ବ୍ୟାଟେରୀଟା, କାହିଁକିନା ସବୁ ଜାଗାରେ କରେଣ୍ଟ ସୁବିଧା ମିଳିବ କି ନ ମିଳିବ କହିହେବନି। ଯେହେତୁ ଏଇଟା ସୋଲାର ପ୍ୟାନେଲ ବାଲା, ମୁଁ ଏଇଟା ଗୋଟେ ନେଇ ଆଇଲି ଯେହେତୁ। ତାର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଯେଉଁମାନେ ଟ୍ରାଭେଲ କରୁଛନ୍ତି, ଏଇ ପାୱାର ବ୍ୟାଙ୍କଟା କ୍ୟାରି କରନ୍ତୁ, କାହିଁକିନା ଏଇଟା ସବୁଠି ବେଷ୍ଟ ରହିବ। ଆଉ ଗୋଟେ ସେ ଅମ୍ବ୍ରାନର 20,000 ବାଲା ଏଇଟା। ଆଉ ଗୋଟେ ପାୱାର ବ୍ୟାଙ୍କ ଥିଲା, ଭଲ ପାୱାର ବ୍ୟାଙ୍କ ଭାଇ, ସାଓମିର ଗୋଟେ
ତମ ଦିଦି ଦେଇଥିଲା।
ସାଓମିର ଗୋଟେ ପାୱାର ବ୍ୟାଙ୍କଟା ଥିଲା ଭାଇ।
ଦେଇଥିଲା।
ମୋ ଗାର୍ଲଫ୍ରେଣ୍ଡର ବାହାଘର ଯୋଉ ନା ହଉଥିଲା, ମୁଁ ଯାହାକୁ ଭଲ ପାଉଥିଲି, ସେଦିନ ମାଲ ଟିକେ ମାରିଦେଇ ପୁରୀ ବିଚରେ ଶୋଇଥିଲୁ, ସେଟା ଚୋରି ହେଇଗଲା ଆଉ।
କିଏ ଦେଇଥିଲା ଏଇଟା? ଦେଇଥିଲା କିଏ ସେ?
ତୁ ଦେଇଥିଲୁ ବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିଥିଲି ପୋଖରୀ ଗାଧେଇ। ତ ଏଠି ଦେଖିବ, ଏଇଟା ଆମର ଗାଁ ପୋଖରୀ ଆଉ ଏଠି ମନ୍ଦିର। ତ ଏଇଟା ଲାଷ୍ଟ ଆମ ବାଲୁଙ୍କେଶ୍ୱର ଶିବ ମନ୍ଦିର। ଏଇଠି ମୁଣ୍ଡିଆରେ ମାରିବା ବାବାଙ୍କୁ, ଯାତ୍ରା ଅଭିମୁଖେ ଯିବା। ବର୍ତ୍ତମାନ ପୋଖରୀରେ କେହି ନାହାନ୍ତି, ପୁରା ଫାଙ୍କା। ଟାଇମ୍ ହେଲାଣି 2:30। ମୁଁ 2:30ରେ ଗାଧେଇ ଆସିଥିଲି। ତ ଭାବିଲେ ଭାଇ ଡର ଲାଗୁଛି ଜାଣିଲ। ଆଜି ବାହାରିବି, କାଲି ସେଠି ପୂଜା ହବ, ବର୍ତ୍ତି ହବ। ଚାଲ, ଜୟ ଭୋଲେନାଥ, ଦେଖା ହବ ଯୋଉ ଦେଖା। ତ ଦେଖିବା ଦିଏ ଆମ ଗାଁ ଶିବ ମନ୍ଦିର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଭାଇ ଦାଢ଼ି ନିଶା ଦେଖିଲ, ପୁରା ବୁଢା ଲେଖା ମୁଁ ଦେଖାଉନି, ମାନେ ବାବା ଯିଏ ବି ତ ସେଇ ଯୋଉ। ତ ଏବେ ଅଛି ପୋଖରୀ ପାଖେ। ଏଠି ଦେଖିପାରୁଥିବେ ମିକୁନ ବଇଛି ଆଉ କଥାବାର୍ତ୍ତା ଚାଲିଛି। ଆଜି ଯେହେତୁ ମୁଁ ଯାଉଛି, ଏ ଯାଇଥିଲୁ ବରମୁଣ୍ଡା ଟିକଟ କାଟିବାକୁ ସାଇକେଲ ସହିତ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହଉଛି କୋଉଠୁ ଯେ କହିଲେ ଆସ୍କାରୁ ଷ୍ଟାର୍ଟ ହବ, ବୁଝିଲେ। ତ ଆସ୍କା ସେଠି କାଲି ଟିକେ ପୂଜା ପୂଜି ଅଛି ମନ୍ଦିରରେ, ଯେହେତୁ ଏତେ ବାଟ ଟିକେ ଯିବୁ।
ଭାଇ ଆମର ପଳେଇବ, ଭଲ ଲାଗୁନି, ମନ ଦୁଃଖ।
ତ ମୁଁ ଆଇଲା ବେଳକୁ ମତେ ଲାଗୁଛି ମୋର ପରିବାର ଇନଷ୍ଟାରେ 50K ଭଳିଆ ହେଇନଥିବ।
ନିଶ୍ଚୟ, ଆପଣମାନଙ୍କ ସପୋର୍ଟ ରହିଲେ ହେଲା। 50K 100K ବି ଯଦି କରିଦେବେ, ଆହୁରି ବଢିଆ ଖୁସି ଲାଗିବ।
ହଁ, ରେଡି ରେଡି।
ସପୋର୍ଟ କରନ୍ତୁ।
ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି କେତେଟା? 8ଟା, 9ଟା ବାଜିବ, 9ଟା ବାଜିବ। ଆଉ ଲାଷ୍ଟ ଟାଇମ୍ ପାଇଁ ଘର ଖାଇବା ଖିଆ ହଉଛି। ଦେଖନ୍ତୁ, ଚକୁଳି, ମଟର ତରକାରୀ, ପିଆଜ। ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଉ ମୁଁ ଗାଁ ଛାଡ଼ିକି ଯାଉଛି ଭାଇ। ଆମ ଘରେ ଯୋଉଭଳିଆ କାନ୍ଦୁଛନ୍ତି ମାନେ। ତ ଏଟା ଅଛନ୍ତି ସେଠି ବି ତାଙ୍କ ସହ ସିଏ ଭାଇ ମଣିଷ ମୋର ଯେତେବେଳେ ପୁରା ମୁଡ୍ ଅଫ୍ ହେଇଯାଇଥିଲା ମୋର, ତ ସେଇମାନେ ସାଥ ଦେଇଥିଲେ। ଏପଟେ ଘରେ ଅଛନ୍ତି ଦିଟା ଯାକ, ଦେଖିପାରୁଥିବେ। କଣ ହେଇଛି ତୋର ଲୋ? ଯାଉଛ କଣ ହେଇଛି? ଇଆଡ଼ା ପପି, ଇଆଡ଼ା ବାବା, କଣ ହେଇଛି ଲୋ? ହେଇଛି। ହଁ ମିକୁନୁ, ଇଆଡ଼ା। ସାଙ୍ଗମାନେ, ବର୍ତ୍ତମାନ ବସ୍ ଆସିବ, ମୁଁ ଏଇଠି ୱେଟ୍ କରିଛି। ଆଉ ଦେଖିବା, ମିକୁନ ଅଛି, ଦିଦି ଅଛି, ବାପା ଅଛନ୍ତି ଏଇଠି। ମୁଁ ଯାଉଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୋ ବାପାଙ୍କ ମନ ପୁରା ଦୁଃଖ, ବାପା ଖାଲି ଭଁ ଭଁ ହେଇ କାନ୍ଦୁଛନ୍ତି। ତ ମୁଁ ସଦାବେଳେ ଘରେ ରହେ, କେତେ ଦିନ ଏତେ ଦିନ କେବେ ବାହାରକୁ ଯାଇନି ମୁଁ। ତ ଦେଖିବା ଆମ ଗାଁ ପିଲା ସବୁ ଆଇଛନ୍ତି ଛାଡ଼ିବାକୁ। ତ ଭାଇ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଆସ୍କା ଯୋଉଠି ବସ୍ ରହେ। ଆଉ ସିଏକୁ ଫୋନ୍ ସରି, ସିଏ ଭାଇଙ୍କୁ ଫୋନ୍ କରିଥିଲି, ସେ ଆଉଛନ୍ତି। ଦେଖିପାରୁଥିବେ ସେଠି ସବୁ ଥୁଆ ହେଇଛି। ମୁଁ ଏଠି ଏକୁଟିଆ ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସବୁ ଭାଇମାନେ ଏଠି ଅଛୁ। ତ ଏମାନେ ମତେ ଆସିଥିଲେ ନବା ପାଇଁ। ମୁଁ ମାନେ କେତେଟା 3:30 ରାତି ହେଲାଣି। ତ ସେ ଗୋଟେ ବାହାଘରରେ ଥିଲେ, ସମସ୍ତେ ମିଶିକି ଆଇଛନ୍ତି ନେବା ପାଇଁ। ଆଉ ଯୋଉ ଭାଇ ଜଣଙ୍କ ଯିବେ, ମୁଁ ତାଙ୍କୁ ଦେଖଉଛି, ଏଇ ଭାଇ ଜଣକ ଯିଏ ଯାଉଛନ୍ତି ନାହିଁ କି ଜଣା ନାହିଁ, ଯିବଟି ଭାଇ?
କନଫର୍ମ।
ତ ଆମେ ଯାଉଛୁ ତାଙ୍କ ଗାଁକୁ। ସାଇକେଲ ଏରିଆ ସବୁ ସେପଟେ ଅଛି, ଗାଁରେ ଗଲେ କଥାବାର୍ତ୍ତା ହବା। ଆଉ